ଆଉ ଟାଙ୍କିରେ ଫୁଲରେ କଣ ଟାଙ୍କି କାଢି ହବନି?
ହଁ, ସେ କଥା କହୁନ, ମୂର୍ଖ ଛୁଆ କହୁଛ ସବୁ ଚେୟାର ଆଡ଼କୁ ମଝିଆ ମଝି ତମକୁ ଯୋଉ ହେଇଗଲାଣି। ଆଉ ମୁଁ ଯେଉଁ ମାନସିକରେ ବସିଥିଲି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ଗୁରୁ ପୂର୍ଣ୍ଣିମା, ତ ସମସ୍ତଙ୍କୁ ହାପି ଗୁରୁ ପୂର୍ଣ୍ଣିମା। ଆଉ ଗୁରୁ ପୂର୍ଣ୍ଣିମା ବି ଆମର ଗୋଟେ ପୂର୍ଣ୍ଣିମା ଭିତରେ, ଯେମିତି କୁମାର ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ତ ସେମିତି ଗୋଟେ ଗୁରୁ ପୂର୍ଣ୍ଣିମା ବି ବଡ଼ ପୂର୍ଣ୍ଣିମା। ଆଉ ତ ମର୍ଣ୍ଣିଂରୁ ଆଜି ୟୁଜୁଆଲ୍ ମୋର ଯେମିତି ଗାଧୁଆ ପାଧୁଆ କାମ ସରିଯାଇଛି। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ବି ଯାହା ଭ୍ଲଗ୍ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ସକାଳୁ ବର୍ତ୍ତମାନ ଟାଇମ୍ 8ଟା ହେଇଯିବଣି। ଆଉ ସକାଳୁ ତ ମୋର ଠାକୁର ପୂଜା ପ୍ରଥମ କାମ। ଆଜି ଠାକୁର ଘର ବି ଟିକେ ପୋଛାପୋଛି କଲି, କଳସ ଚେଞ୍ଜ ହେଲା, ମାନେ କଳସ ଚେଞ୍ଜ ହେଲା କ'ଣ, ପାଣି ଆଉ ଆମ୍ବ ଡାଳ ଚେଞ୍ଜ ହେଲା, ଆଉ ଠାକୁରଙ୍କ ଜାଗା ସବୁ ପୋଛାପୋଛି କଲି। ତ ଏଇ କାମ ମୋର ସରିଯାଇଛି। ଆଉ ଏପଟେ ମୋର ରୋଷେଇ ବି ମୁଁ ଷ୍ଟାର୍ଟ କରିସାରିଲିଣି ଅଲରେଡ଼ି। ଗୋଟେ ପଟେ ଡାଲମା ବସେଇ ଦେଇଛି ଆଉ ଗୋଟେ ପଟେ ଭାତ ବସେଇ ଦେଇଛି, କାହିଁକିନା ଗୁଡୁଲ ଆସିଲେ ଖାଇକି ଯିବ। ଆଜି ଆଉ ଉଷୁନା ଅଛି ଭାତ ଫ୍ରିଜ୍ରେ, ଫିର୍ ବି ଆଜି ଉଷୁନା ଦେବିନି। ଆଜି ଯେହେତୁ ଗୋଟେ ପୂଜାରେ ବସିବି, ଆଜି ସତ୍ୟନାରାୟଣ ପୂଜାରେ ମୋତେ ବସିବାର ଅଛି। ଆଉ ସତ୍ୟନାରାୟଣ ପୂଜାଟା ତ ତାରି ପାଇଁକା ମାନସିକରେ ବସୁଛି ନା। ଦେଖନ୍ତୁ, ଟାଇମ୍ ଆସିକି 8ଟା ହେଇଗଲାଣି। ଆଉ ଆମର ମହାରାଣୀ ଶୋଇଛନ୍ତି ପାପାଲି। ଆଲୋ, ଆଜି ଉଠିବୁନି କିଲୋ? 8ଟା ବାଜିଲାଣି। କାଲି ବିରିୟାନୀ ନିଦ ପୁରା ଘାରିଛି ଆଉ ନା। ଓ, ଇଞ୍ଜେକ୍ସନ୍ ଯୋଗୁଁ ନିଦ ହେଉଛି। ଆଉ 8ଟା ବାଜିଲାଣି, ଗୁରୁବାର, ଉଠିଯା, ଖରା ବେଳକୁ ଶୋଇବୁ, ନହେଲେ ଖାଇ ଦେଇକି ଶୋଇପଡ଼ିବୁ। ଗୁରୁବାର ଏତେ ସମୟ ଶୋନା। ଆଉ ତ ଚାଲନ୍ତୁ, ମୋତେ ପୁଣି ରୋଷେଇବାସ କରିକି, କାହିଁକିନା ଆଜି ପୂଜା ସେଠି 10ଟାରେ ମୋତେ ପହଞ୍ଚିବାକୁ ପଡ଼ିବ। ଗୁଡୁଲକୁ ସ୍କୁଲ ବିଦା ମାନେ ଛାଡ଼ି ଦେଇକି ଆମେ ପଳେଇବୁ, ତ ସେଇ ଅନୁସାରେ କାମ ସାରିବାକୁ ପଡ଼ିବ। ଆଉ ଏପଟେ ଟିକେ ଯାଉଛି ଭେଣ୍ଡି, କୁନ୍ଦୁରି, ଆଳୁ ଟିକେ ପକେଇ ଭାଜିଦେବି। ଆଉ କାଲି ଯେଉଁ ବିରି ଚାଉଳ ବାଟିଥିଲି, ଦେଖନ୍ତୁ କେତେ ସୁନ୍ଦର ଭଲ ଭାବରେ ଫୁଲି ଯାଇଛି। ଆକୁ ଏବେ ଫ୍ରିଜ୍ରେ ରଖିଦେବି। ଆଉ ଗେଲୁ ସ୍କୁଲ ପଳେଇଲାଣି। ଆଉ ସକାଳୁ ଏତେ ବିଜି ଥିଲି, ସେ ସମୟରେ କ୍ୟାମେରା ଧରିପାରିଲିନି। ଫାଇନାଲି ରୋଷେଇବାସ ସରିଗଲା। ଗୁଡୁଲୁ ଆମର ଏଠି ଖାଦ୍ୟପେୟ କରୁଛି। ଅରୁଆ ଭାତ, ଡାଲମା, ପାମ୍ପଡ଼, ଭଜା, କାକୁଡ଼ି। ସାରଙ୍କର ପରଟା, ଡାଲମା। ଗୋବିନ୍ଦପୁର ଆଉ କରୁଥିବ, ସେଟା ଛୋଟିଆ।
ଆମେ ଗଲେ ହାଇୱେ ଟାଙ୍କିରେ ଟାଙ୍କି ଫୁଲ କରିଦେବା।
ତମର ଫୁଲ ହେଇଗଲେ କ'ଣ ହବ? ମୋର ବି ଦରକାର ନା।
ଆଉ ଟାଙ୍କିରେ ଫୁଲରେ କଣ ଟାଙ୍କି କାଢି ହବନି?
ହଁ, ସେ କଥା କହୁନ, ମୂର୍ଖ ଛୁଆ କହୁଛ। ସବୁବେଳେ କ'ଣ ବାପା ମାଆଙ୍କ ପାଖକୁ ପଳଉଛ? ଆଁ, କଥାବାର୍ତ୍ତା ଭାବିଚିନ୍ତି 100 ଥର କର ହେଲା। ମୂର୍ଖ ତମେ ତ ଭାରି ପଣ୍ଡିତ ନହେଲେ। ଆଉ କାଲି ପାପାଲି ବିରିୟାନୀ ଖାଇଦେଲା, ରାତି ଯାକ କିକ୍ ଖାଇଲା ଖାଲି। ଦେଖିଲା କ'ଣ, ଏତେ ଦିନ ଦେଶୀ ପରେ ଟିକେ ବିଦେଶୀ ବାଜିଲା ନା, ବୁଲିଲା। ଯାହା ଆଶା ପୂରଣ ହେଇଗଲା, ଆଉ କ'ଣ ଦରକାର ଆମର। ଏବେ ସବୁ କ'ଣ ଷ୍ଟ୍ରାଇକ୍ ଯୋଗୁଁ ତେଲ ଷ୍ଟ୍ରକ୍। ମୋ ଗାଡ଼ିରେ ଥିବ 480 ଟଙ୍କାର। ଡାଲମା ଖା ଗୁଡୁଲୁ, କିଛି ଲେଟ୍ ହେଇନି, 9ଟା 15 ହେଇଛି। ଡାଲମା ଖା, ନହେଲେ ବେକକୁ ନୁଆଇକି ମଝି ପିଟିକି ଦାଉଁ ଦାଉଁ। ଗୁରୁବାରରେ ମୁଁ ଫୋପାଡ଼ିବିନି। ମୁଁ ମୋର ପିଠା ଚାହା ଖାଇଦେଇଛି, ମୋର ସିଏ ଅବକବ କରୁଛି ଗେଲୁ କହିଲା ଭଳିଆ। ଚାଲ, ମୁଁ ରେଡ଼ି ହେଇଗଲିଣି। ଆଉ ସେ ଯାଇଛନ୍ତି ଗୁଡୁଲକୁ ସ୍କୁଲ ଛାଡ଼ିବାକୁ। ଛାଡ଼ିକି ଆସିଲେ ଯିବୁ, 10ଟାରେ ପହଞ୍ଚିବା କଥା। ପାଣି ବୋତଲ ନେବାକୁ କହିଥିଲେ ତ ଆମର ପତିବାବୁ ଆସିଗଲେଣି, ଯିବା। ସେଠି 10ଟାରେ ପହଞ୍ଚିବାର ଥିଲା, ଆମେ ଘରୁ 10ଟାରେ ବାହାରୁଛୁ। ବର୍ଷା ଫର୍ଷା ନ ହଉ। ବୋଉ, ପାଣି ବୋତଲଟା ଖାଲି ହାତକୁ ଦେଇଦେଲ। ଏ ପାପାଲି, ସେ ମୋବାଇଲରେ ମଜି ଯାଇଥିବ, କହିଦେଇ ଯାଉଛି। ଫଟୋ ଉପରେ ଥୋଇ ଦେଇଛି, ବୋଉ କହିଛି ଆଣିକି ଦେବାକୁ। ପର୍ସ ନ ନେଲେ ଚଳିବ, ପତିବାବୁ ଯାଉଛନ୍ତି, ଆଉ ପର୍ସ କ'ଣ ଦରକାର? ଗେଲୁ ତ ସ୍କୁଲ ଯାଇଛି। ଆଉ ଆମର ଜଣେ ଦେଉଳିର ଜଣେ ଦିଅର ହିସାବରେ ହେବେ ଚିକୁ, ବହୁତ ଭଲ ପିଲା। ତାକୁ ଯେତେବେଳେ ବି କହିଲେ ସେ ପୁଅକୁ ନେଇ ଆସେ, ତାକୁ କହିଛନ୍ତି ସେ ପୁଅକୁ ଆଣିକି ଘରେ ଛାଡ଼ିବ। ଆସିଲେ ଖୋଜିଲେ କ'ଣ କହିବ ତମେ? ଗୋଟେ ମମି ଡାକ୍ତର ପାଖକୁ ଯାଇଛି। ତା ପେଟ କାଲି ବିରିୟାନୀ ଖାଇ ଦେଇଥିଲା ତ ତା ପେଟ ଖରାପ ହେଇଗଲା, ସେଇଥିପାଇଁ ଡାକ୍ତର ବି ତାହେଲେ ବିଶ୍ୱାସ କରିବ। କହିବ ଦେଖ, ମମି ସ୍କୁଟି ନେଇ ତାକୁ ଡାଡି ନେଇକି ଗଲେ, ବିରିୟାନୀ ଖାଇ ପେଟ ଖରାପ। ଏଇଠି ବାଟରେ ଆମେ ରହିଲୁ ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ। ବର୍ଷା ଝପଝପ ହେଉଛି।
ସାର୍ଙ୍କୁ ଓଦା ମୋଦା ଜମା ବିଲକୁଲ ବି ଭଲ ଲାଗୁନି, ତ ସେଇଥିପାଇଁ ସାର୍ ରେନକୋଟ୍ ନେବେ। ମୁଁ ରେନକୋଟ୍ ଆଣିନି। ମୋତେ କହିଲେ, ତୁ ଆଣିନୁ, ହଇରାଣ ହେବୁ। କହିଲି, ମୋର ମୋର ହଇରାଣ ହେବି। ବାବା ବର୍ଷା କରେଇବେ, ଫିର୍ ବି ଯେହେତୁ ମୁଁ ରେନକୋଟ୍ ଆଣିନି, ଏତେ ଜୋର ବର୍ଷା କରେଇବେନି। ଆଉ ଏଇଠୁ ଘାଟ ଗୋଳରୁ ଟିକେ ପେଡ଼ା କିଣିଦେଲୁ ଭୋଗ ପାଇଁକା। ଚବାଡ଼ି ପାଇଁକି ଦେଇଦେବୁ, ସେଟା ଚବାଡ଼ି ଥାଳିରେ ପଡ଼ିବ, ରାତିରେ ସେଟା ବଟା ହୁଏ। ସନ୍ଧ୍ୟା ବେଳକୁ ଚବାଡ଼ି ବାହାରିବେ ନା ବାବା, ଆମେ ତ ରହିପାରିବୁନି ସନ୍ଧ୍ୟା ଯାଏ, ପଳେଇ ଆସିବୁ ପୂଜା ସରିଲା ପରେ। ଆସି ପହଞ୍ଚି ଯାଇଛୁ। ଯାହା ପୂଜା କିନ୍ତୁ ଆରମ୍ଭ ହେଇନି, ଡେରି ହଉ ପଛେ ଆସିକି ପହଞ୍ଚିଗଲୁ। ସମସ୍ତେ ବସିଗଲେଣି ନିଜ ନିଜ ସିଟ୍ରେ। ଆଉ ଟିକେ ଘୁଞ୍ଚିବି ନା ଟେବୁଲଟା ଇଆଡ଼କୁ ଟାଣି ଆଣିବ।
ପର୍ସଟା ରଖିଲୁ।
ଏଇଟା ଟିକେ ଟେବୁଲଟା ଘୁଞ୍ଚି ଆଣୁନ ଇଆଡ଼କୁ, ମଝିଆ ମଝି। ତମେ ଘୁଞ୍ଚୁନ, କାଲି ଢାଳି ଢୁଳି ଯିବ।
ପ୍ରାଣୀମାନଙ୍କ କଷ୍ଟ ନିବାରକ, ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ। ନାରଦଙ୍କ ଠାରୁ ଏ ପ୍ରକାର ସ୍ତୁତି ଶୁଣି ଭଗବାନ ବିଷ୍ଣୁ ପ୍ରଶ୍ନ କଲେ, ହେ ମୁନିଶ୍ରେଷ୍ଠ, ଆପଣଙ୍କର ଆସିବାର ଉଦ୍ଦେଶ୍ୟ ବିଷୟ ବ୍ୟକ୍ତ କରନ୍ତୁ। ନାରଦ ମୁନି କହିଲେ, ମୃତ୍ୟୁ ଲୋକରେ ମଣିଷମାନେ କଣ କଲେ ଅଳ୍ପ ପର୍ଯ୍ୟନ୍ତ ସବୁତକ ଶାନ୍ତି ପାଇପାରିବେ, ତାର ଉପାୟ କୁହନ୍ତୁ। ଶ୍ରୀକୃଷ୍ଣ ଭଗବାନ କହିଲେ, ମୃତ୍ୟୁ ଲୋକେ ସତ୍ୟନାରାୟଣ ବ୍ରତ କଲେ ମଣିଷ ଏ ପୃଥିବୀରେ ସମସ୍ତ
ଆଜିର ପୂଜାରେ ଆମର ଓଡ଼ିଆ ଜଗତର ଇଏ ଅଶ୍ରୁମୋଚନ ସାର୍ ଆସିଥିଲେ, ପୂଜାରେ ବସିଥିଲେ। ଆଉ ଜଣେ ଯେଉଁ ଦଣ୍ଡ ପାଣି କମେଡ଼ି କରନ୍ତି। ପୂଜା ସାରିକି ଟିକେ ବାହାରକୁ ଆସିବାକୁ ପଡ଼ିବ। ଆମେ ବାହାରକୁ ଆସିଛୁ ଭାରି, କାହିଁକିନା ଏବେ ସବୁ କଢ଼ାକଢ଼ି ହେବ। କଢ଼ାକଢ଼ି ହେଲା ପରେ ଯାଇକି ବାବାଙ୍କର ମଧ୍ୟାହ୍ନ ଆରତି ହେବ, ତାପରେ ପ୍ରସାଦ ସେବନ। ଆଜି ପ୍ରସାଦ ସେବନ ଅଛି।
ଆପଣ ଖୋଜୁଛନ୍ତି, ଆପଣ ପଛରେ ଆସନ୍ତୁ। ଫୋନ ଅଛି ତ? ନା, ମୁଁ ଡକେଇଦେବି, ବ୍ୟସ୍ତ ହୁଅନ୍ତୁନି। ଏ ନାଇଁ, ଠିଆ ଗୋଟେ କର। ମୁଁ ଡକେଇଦେବି, ଆସନ୍ତୁ, ଡକେଇଦେବି। ପଳେଇ ଆସିବେ। ବାବା ଡାକିଦେବେ, ଟିକେ ପାଟି ଶୁଣିଲେ ଆୱାଜ ହେଲେ ଆସିବେ ଆଉ। ଆଗକୁ ଟପିକ୍ କୁଆଡ଼େ ଆଇଛ? ଅପେକ୍ଷା କର, 10 ମିନିଟ୍ ଅପେକ୍ଷା କର। ତରତର ଅଛି କି? ତରତର ଆସ, ପରେ ଆସିବ, ଅପେକ୍ଷା କର। ମୋବାଇଲ କାଇଁ? ଗୋଟେ ମିନିଟ୍। ମାନେ ମୋବାଇଲ ମୋବାଇଲ ଆଣୁ। କାଇଁ ପଳାନ୍ତୁ? ମୋବାଇଲ କୋଉଠି ନେଇ ଥୋଇବ?
ତ ଆମେ ଆଳତି ସାରିକି ଆସିକି ବସିଯାଇଛୁ, ଆଉ ଆଳତି ଚାଲିଛି ଲାଇନରେ, ଆମେ ଆସିକି ବସିଯାଇଛୁ। ଆରମ୍ଭ ହବ, ସମସ୍ତେ ଧାଡ଼ିରେ ବସିଗଲେଣି। ମୁଁ ବି ଏଇଠି ଧାଡ଼ିରେ ବସିଛି, ମନ୍ତ୍ର ପଡ଼ିଛି।
ଭାତ, ଡାଲମା, ଖଟା, ଆମ୍ବ ଖଟା, ଆମ୍ବ ନାହିଁ, ଆମ୍ବୁଲ ଖଟା। ଚାଲିଛି ବା ବ୍ଲଗ୍। ଏବେ ଫୋନ୍ ପା ନେଲି କେବଳ ବ୍ଲଗ୍ ପାଇଁକା। ଇଏ ଗୋଟେ ମୋର
ସେ ଝିଅ South Indian, South Indian. Odia.
ଆଜି ପୁରା 9ଟାରେ ବାପା ପୁଅ ଶୋଇପଡ଼ିଲେଣି। ପ୍ରବଳ ବାଧା ବାପା ପୁଅ। ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? ପତିଆକୁ ଶୋଇପଡ଼ୁଛନ୍ତି, ତାଙ୍କୁ ପୁରା ବାଧା। ପୂଜାରେ ବସିଲେ, ତାପରେ ସିଆଡ଼ୁ ଆସିକି ପଳେଇଲେ ଅଫିସ୍, ପୁରା ବାଧା ହେଇଯାଇଛି। ଆସିଲା ପରେ ସିଆଡ଼ୁ ଭ୍ଲଗ୍ ପୁରା ଡିସକଣ୍ଟିନ୍ୟୁ ଥିଲା, ଶରୀର ପୁରା ଅସୁସ୍ଥ। ଆମର ସବୁ ଖାଇ ପିଇକି ବସିଲେଣି। ଖାଦ୍ୟପେୟ ଆମର ସରିଗଲାଣି। ଆମର 9ଟା ଭିତରେ ଖାଦ୍ୟପେୟ ଖତମ। ଗୁଡୁଲ, ଏଠି କ'ଣ କରୁଛ? ଗୁଡୁଲ ସ୍କୁଲରୁ ଆସି ଶୋଇପଡ଼ିଥିଲା।
ଯେତେବେଳେ ପଢୁଛି ନା
ନାଇଁ, ଶୋଇପଡ଼ିଲେ କେତେ ମାଇଣ୍ଡଟା କେତେ ଫ୍ରେଶ୍ ଲାଗୁଛି ଜାଣିପାରୁଥିବୁ। ଶୋଇବାର କାହିଁ ମନେ ରହିବନି? ଏପଟ ସେପଟ ଟିକେ ପଡ଼ିବ। ଆଉ ରୋଷେଇ ଘରେ ଆଜି ବେସିନ୍ଟାରେ ପାଣି ଜମିଛି, ଯାଉନି। ଯାଇଥିଲି ପତି ବାବୁଙ୍କୁ ଡାକିବାକୁ, ସେ ତ ଶୋଇପଡ଼ିଛନ୍ତି। ମୁଁ ଯାଉଛି ତାହେଲେ ଟିକେ କେଞ୍ଚା କେଞ୍ଚି କରିବି। ଯାଉଛି, ପାଣି ସ୍ଲୋ ସ୍ଲୋ ଯାଉଛି। ଏତେ ପାଣି ଜମା ହେଇଥିଲା, କ'ଣ ପକେଇ ଦେଇଛନ୍ତି ବୋଧେ ଖାଇକି। ପାଣି ଗୁଡ଼ା ରହିଲେ କି ସକାଳକୁ ଅସନା ଲାଗିବ ମୋତେ। ଚାଲନ୍ତୁ ଯିବା, ଭ୍ଲଗ୍ ଏଣ୍ଡ କରିବା। ବହୁତ ଟାୟାର୍ଡ଼ ଲାଗୁଛି ଆଜି। ଆକ୍ଚୁଆଲି ପୂଜାରୁ ଆସିଲା ପରେ ଏତେ ଟାୟାର୍ଡ଼ ଲାଗିଲା କୁହନ୍ତୁନି। ମୁଁ ବାଟରେ ଇଏ ବାଇକ୍ ଚଲାଉଥାନ୍ତି, ମୁଁ ତାଙ୍କ କାନ୍ଧରେ ଏମିତି ମୁଣ୍ଡ ରଖିକି ଶୋଇପଡ଼ିଥାଏ। ମୋତେ ଏତେ ବାଧା ଲାଗୁଥାଏ। ଆକ୍ଚୁଆଲି କ'ଣ ହେଲା ନା, ମୋର ଅଭ୍ୟାସ ହେଇଯାଇଛି 12ଟାରୁ 12:30 ଭିତରେ ଆମେ ମାନେ ଖାଇଦେଉଛୁ ଖରାବେଳ ମାନେ ଲଞ୍ଚଟା। ମୁଁ, ପାପାଲି, ବୋଉ ଆମର 12:30 ଭିତରେ ଖାଇବା, ହାର୍ଡ଼ଲି ଯଦି ଗୋଟେ ଭିତରେ। ସେଠି ଟିକେ 1:30 ହେଇଗଲା। ତାପରେ ଭୋକ ବି ଟିକେ ଜୋର ଲାଗିଯାଇଥିଲା। ସକାଳେ ପିଠା ଚାହା ଖାଇଥିଲି, କିନ୍ତୁ ସେ ହଜମ ହେଇଯାଇଥିଲା। ସକାଳୁ ଏତେ କାମ ସାରିକି ଗଲାବେଳକୁ ଜୋର ଭୋକ ହେଇଥିଲା। ଦୁଇଥର ଗରମ ଗରମ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ବି ଦୁଇଥର ମଗେଇ ଖାଇଦେଲି ବୋଧେ ସେଇଟା ହିଁ। ଖାଇସାରିଲା ପରେ ତ ବହୁତ ଅବାଗିଆ ଲାଗିଲା, ଏତେ ଅବାଗିଆ ଲାଗିଲା, ବିଲିଭ୍ କରିବେନି। ମାନେ ମୋତେ ଗୋଟେ କେମିତି କେମିତି ଲାଗିଲା। ମୋ କାନ୍ଧରେ ମୁଣ୍ଡ ରଖି ରଖି ଏଇଠି ମୋତେ କହିଲେ, ଏମିତି ମୁଣ୍ଡ ନାଇଁ, ମୋତେ ନିଦ ନିଦ ଲାଗୁଛି, ଉଠି ଯାଇଛି ଶୀଘ୍ର ତ ସେଥିଲାଗି। ତାପରେ ଘରେ ଆସି ଡ୍ରେସ୍ ବି ଚେଞ୍ଜ କରିନି। ଘରେ ଆସି ପହଞ୍ଚିଲା ବେଳକୁ 2:30 ପାଖାପାଖି ହେଇଯାଇଥିଲା। ମୁଁ ଆଉ ଡ୍ରେସ୍ ବି ଚେଞ୍ଜ କରିନି। 2:30, ହଁ, 2:30 ହେଇଯାଇଥିଲା। ମୁଁ ଶୋଇଛି ପୁରା। ଆଉ ଇଏ ଆସିକି, ମାନେ ଆସିକି ସେଇଠି ଡ୍ରେସ୍ ଚେଞ୍ଜ କରୁଥିଲେ ଅଫିସ୍ ଯିବେ ବୋଲି। ମୁଁ ଜାଣିନି ବୋଉ ସେ ଯାଇଛନ୍ତି, ବୋଉ କବାଟ ଦେଇଦେଲେ। ମୁଁ ଆସିକି ପୁରା ମାନେ ପଡ଼ିଛି ସେଠି, ଜଷ୍ଟ ଶୋଇଛି, ଟିକେ ଆଖି ବୁଜିଛି, ନାନୀ ଟିକେ ଫୋନ୍ କଲେ। ନାନୀ ସକାଳେ ଫୋନ୍ କରିନଥିଲେ। ନାନୀ ସକାଳୁ ଯାହା ବି ହଉ ଥରେ ଦୁଇଥର ଫୋନ୍ କରନ୍ତି। ମୁଁ ବି କରେ ଗେଲୁର ଖବର ବୁଝିବା ପାଇଁ। ମୁଁ ବି ବୁଝେ କ'ଣ ରୋଷେଇ କରିଛ, କ'ଣ ନାହିଁ। ସେ ବି ବୁଝନ୍ତି କ'ଣ ରୋଷେଇ କରିଛ, କ'ଣ ଖାଇଲ, କ'ଣ ନାହିଁ। ଆଉ ସକାଳୁ ସେ ଫୋନ୍ କରି ସେ ଜାଣିଥିଲେ ମୁଁ ପୂଜାରେ ଯିବି ବୋଲି, ସେଥିପାଇଁ ଫୋନ୍ କଲେ। ସେଇଠି ଫୋନ୍ କଲେ, ଆସିଲୁଣି କି ନାହିଁ, ଆଉ ପୁଅ କଥା ପଚାରିଲେ। ମୁଁ ନାହିଁ, ତେଣୁ ମୁଁ କହିଥିଲି, ତାକୁ ନେଇ ଆସିଥିଲେ ଆଉ ସେ ଏବେ ଶୋଇଛି। ତାପରେ ନାନୀ ବି ରଖିଦେଲେ। ଭାଇଙ୍କର କ'ଣ ଟିକେ ମେଡ଼ିସିନ ଖାଇଲା ପରେ ତାଙ୍କୁ ଟିକେ ମାନେ ଅବାଗିଆ ଅବାଗିଆ ଲାଗୁଛି, ସେଇ କଥା କହୁଥିଲେ। ମୁଁ କହିଲି ଇଏ ତ ନାହାନ୍ତି, ଅଫିସ୍ ପଳେଇବେଣି, କାରଣ ମୁଁ ତ ଶୋଇଛି, ଆଉ ତମେ ଆଙ୍କୁ ଫୋନ୍ କରି କୁହ, ମୋତେ ତ ସେ ବିଷୟରେ ଜଣା ନାହିଁ। ଆଉ ସେ ବିଷୟରେ ବି ସେ କଥା ହେଉଥିଲେ। ଭାଇ ଟିକେ ଆମର ମାନେ ନର୍ଭସ୍ ଲୋକ ନା, ତ ଟିକେ ଶୋଇବା, ସକାଳୁ ଉଠି ସ୍କୁଲ ଯାଉଛନ୍ତି, ଆଉ ସ୍କୁଲରୁ ଆସିଲା ବେଳକୁ 3:30 4ଟା ହେଇଯାଉଛି, ରେଷ୍ଟ ପାଉନି ବଡ଼ିଟା, ତ ସେଥିପାଇଁ ଟିକେ ଅବାଗିଆ ଲାଗୁଥିବ। ଇଏ କହିଲେ ଭିଟାମିନ୍ ଟ୍ୟାବଲେଟ୍ ଗୁଡ଼ା ଖାଇଲେ କିଛି ଅସୁବିଧା ନାହିଁ। ସେଇଟା ବି ଭିଟାମିନ୍ ଟ୍ୟାବଲେଟ୍ ସେ ଖାଉଛନ୍ତି, କାରଣ ତାଠୁ ପାୱାରଫୁଲ୍ ଟ୍ୟାବଲେଟ୍ ଇଏ ଖାଉଛନ୍ତି। ଆଉ ତ ସେଇଟା କଥା। ତାପରେ ପୁଣି ଶୋଇପଡ଼ିଥିଲି। ଆଉ ଡ୍ରେସ୍ ଚେଞ୍ଜ କରିକି ମୁଁ ଗୁଡୁଲକୁ ଆଣିବାକୁ ଯିବାର ଥିଲା। ତାପରେ ଉଠିକି ପାଣି ଟିକେ ସଫିସିଏଣ୍ଟ ପିଇକି ଗୁଡୁଲକୁ ଆଣିବାକୁ ଗଲି। ଗୁଡୁଲକୁ ନେଇକି ଆସିକି ପହଞ୍ଚିଲି। ଗୁଡୁଲ କହିଲା, ମମି, ମୋତେ ଆଜି ଜୋର ଭୋକ। ସେ ଆଜି ଆକ୍ଚୁଆଲି ପତଳା ପତଳା ଦୁଇଟା ଚକୁଳି ପିଠା ନେଇଥିଲା, ଭଜା ନେଇଥିଲା। ଭଜା ଖାଇନଥିଲା, ଚକୁଳି ପିଠା ଦୁଇଟା ଖାଇଦେଇଥିଲା। ମୁଁ କହିଲି, କ'ଣ ଖାଇବୁ, ପିଠା କରିବି ନା? ମୁଁ କହିଲି, ଭାତ ଖାଇଦେ। ଅରୁଆ ଭାତ ଥିଲା, ଅରୁଆ ଭାତ, ଡାଲମା, ଦହି, ଭଜା, ପାମ୍ପଡ଼ ଥିଲା, ଦେଇଦେଲି। ସେ ତାର ଖାଇଦେଲା। ଖାଇଦେଇକି ସେ ତାର ଶୋଇପଡ଼ିଲା। ତାପରେ ଗେଲୁର ଆମର ଆରମ୍ଭ ହେଇଗଲା ପୁରୁଣା ରୁଟିନ୍। ଆଉ ପୁରୁଣା ଘରକୁ ଯିବି, ବାବାକୁ ଫୋନ୍ କର, ମାମାକୁ ଫୋନ୍ କର, ମୋତେ ନିଅ, ତାର ଗୋଟେ ଚାଲିଲା, ସେଠୁ ରୁଟିନ୍ ଚାଲିଲା। ଆଜି ଆରାଧ୍ୟା ବି ଆସିନଥିଲା, ସେମାନେ କ'ଣ ଆଜି ଭୁବନେଶ୍ୱର ଯାଇଛନ୍ତି, ଆଉ ଆସିନଥିଲା, ବନ୍ଦ ଥିଲା। ତାପରେ ଗେଲୁକୁ ଟିକେ ବୁଝେଇ ବାଝେଇକି ସନ୍ଧ୍ୟାବେଳେ ଟିକେ ପଢ଼େଇଲି, ସନ୍ଧ୍ୟା ଟିକେ ଦେଲି। ତାପରେ ଆଉ ଆଜି ଟିକେ ଭାବୁଥିଲି ସାଇବାବାଙ୍କ ବହି ପଢ଼ିବି ବୋଲି, ସତଚରିତ୍ର। ବଳ ପାଇଲେ, ମାନେ ବଳ ନୁହଁ, ବଡି ସାଥ ଦେଲାନି। ଠାକୁରଙ୍କୁ ଖାଲି ମୁଣ୍ଡିଆ ମାରିଦେଲି। ଛୋଟ ପୂଜା ଆଜି କରିକି ଆସିଛି।
ଆଉ ଆକ୍ଚୁଆଲି ସେ ପୂଜାଟା ଆମର ଟାଙ୍ଗିରେ ହେଉଛି। ମୁଁ ଆଗରୁ ଥରେ ବି ଭ୍ଲଗ୍ରେ କହିଥିଲି। ଯେଉଁମାନେ ଯଦି ପାଖାପାଖି ଅଛନ୍ତି, ବହୁତ ଦୂରରୁ ସେଠିକି ଲୋକ ଆସୁଛନ୍ତି ଆଉ ସମସ୍ତଙ୍କର ମାନସିକ ବି ପୂରଣ ହେଉଛି। ସତ୍ୟନାରାୟଣ ପୂଜା 11ଟାରୁ ବସିଲେ ହିଁ ମାନସିକ ପୂରଣ ହେବ। ମୋର ତ ବୋଧେ ହେଇଗଲା 7ଟା କି 8ଟା, ମୁଁ କନଫର୍ମ ନାହିଁ, କିନ୍ତୁ 7 କି 8 ହେଇଗଲାଣି। ଆଉ ମୁଁ ଯେଉଁ ମାନସିକରେ ବସିଥିଲି, ମୋର ଅଲରେଡ଼ି ପୂରଣ ହେଇଗଲାଣି, କିନ୍ତୁ ମୁଁ 11ଟା ବସିବି। ଆକ୍ଚୁଆଲି ମାନସିକ କରିଥିଲି ଗୁଡୁଲର କେମିତି ଆଦର୍ଶରେ ଭଲରେ ଭଲରେ ପାଇକି ଆଡ଼ମିସନ୍ ହେଇଯାଉ, ସେଇଟା ତ ହେଇସାରିଲାଣି। ଆଉ ବାବାଙ୍କ କରାମତି, ସେଠି ବି ଯେତେ ଜଣ ସେ ମିଶିଛି, ସମସ୍ତେ କହନ୍ତି କି ବାବା ମାନେ ସମସ୍ତଙ୍କ ଆଶା ପୂରଣ କରିଛନ୍ତି, ଯିଏ ଯାହା ମାନସିକ କରିଛି ସବୁ ପୂରଣ କରିଛନ୍ତି। ଆଉ ଯଦି ବି କାହାର କ'ଣ ମାନସିକ ଅଛି, ସମସ୍ତଙ୍କର ତ କିଛି ନା କିଛି ମାନସିକ ଥାଏ, ତ ସେଥିଲାଗି ସମସ୍ତେ ପୂଜାରେ ଯାଇକି ସେଠି ବସନ୍ତୁ। ଆଉ ଆପଣମାନେ ଯଦି ଚାହିଁବେ, ମୋ ସହିତ କଣ୍ଟାକ୍ଟ କଲେ ବି ମୁଁ ସେଠି ଭାଇ ଯିଏ ଆମର ସେଠିକାର ଯିଏ ବୁଝାବୁଝି କରନ୍ତି, ବିଭୂତି ଭାଇ, ତାଙ୍କୁ କହିଦେଲେ ସେ ଆପଣଙ୍କର ସିଟ୍ ବୁକ୍ କରିଦେବେ। ଆପଣ ସେଠି କେତେଟା ମାନେ ମୋତେ ଯିଏ ୟୁଟ୍ୟୁବରେ ମୋ ଭ୍ଲଗ୍ ଦେଖନ୍ତି, ସେମାନେ ବସୁଛନ୍ତି, ମୋତେ ଚିହ୍ନିଛନ୍ତି। ତାଙ୍କୁ ମୁଁ ଆଜି ବି ଜଣଙ୍କୁ ଭ୍ଲଗ୍ରେ ନେଇଛି, ଆଉ ଜଣଙ୍କୁ ପୂର୍ବରୁ ଭ୍ଲଗ୍ରେ ନେଇଥିଲି, ସେତେବେଳେ ଭ୍ଲଗ୍ କଣ୍ଟିନ୍ୟୁ କରିନଥିଲି, ଏବେ ତ ଭ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ତେଣୁକରି ପୂଜାରେ ବସନ୍ତୁ, ବହୁତ ସାଟିସ୍ଫିକେସନ୍ ଲାଗେ। ମୁଁ ଲାଷ୍ଟ ଏପ୍ରିଲରେ ବସିଥିଲି ରାମନବମୀ ବେଳେ। ଆମେ ମୁଁ, ନାନୀ, ଝିଅ ସମସ୍ତେ ଯାଇଥିଲୁ। ସମସ୍ତେ ବି ପୂଜାରେ ବସିଥିଲୁ, କେବଳ ଝିଅକୁ ଆଉ ଗେଲୁକୁ ଛାଡ଼ିକି। ଗୁଡୁଲ ବି ପୂଜାରେ ବସିଥିଲା। ଆଉ ତାପରେ ଆଉ ଯାଇପାରିନଥିଲି। ମେ ମାସରେ ଘର କାମ ଚାଲିଥିଲା, ସେଇ ସମୟରେ ପ୍ରୋବ୍ଲେମ୍ ଥିଲା, ଯାଇପାରିନଥିଲି। ଆଉ ଜୁନ୍ ମାସରେ ବି ଗୋଟେ କ'ଣ ପ୍ରୋବ୍ଲେମ୍ ଥିଲା, ଯାଇପାରିନଥିଲି। ଜୁଲାଇରେ ମୁଁ କହିଲି ନାଇଁ, ଯାହା ବି ହଉ ମୁଁ ଯିବି, ଯେତେ କଷ୍ଟ ଆସୁ। ଯିଏ ଅଫିସ୍ ବନ୍ଦ କରିକି ବି, ମାନେ ହାଫ୍ ଡେ କରିଲେ ବି ଆମେ ଗଲୁ। ଆଉ ଛୁଆଙ୍କର ବି ସ୍କୁଲ ବନ୍ଦ ହେଲାଣି, ଦୁଇ ଛୁଆ ସ୍କୁଲ ଗଲେ, ଯେମିତି ଯାହା ସବୁ ହେବା କଥା ହେଲା। ତେଣୁ ବାବାଙ୍କୁ ଯଦି ଆମେ ଗୋଟେ ହାତ ବଢ଼େଇବା ନା, ବାବା ଆମକୁ ଖାଲି ଆମେ ଯଦି ମନ ଆଣିବା ଯେ ଆମକୁ ଯିବାର ଅଛି, ବାବା ଯେମିତି ଯାହା କରିକି ଟାଣି ନେବେ। ସତ କଥା, ମୁଁ ବାବାଙ୍କୁ ବହୁତ ମାନିଛି, କାହିଁକିନା ମୁଁ ଯେତେବେଳେ ଯାହା ବାବାଙ୍କୁ ମାଗିଛି, ବାବା ମୋତେ ଆଜି ପର୍ଯ୍ୟନ୍ତ କେବେ ବି ନିରାଶ କରିନାହାନ୍ତି। ଯେତିକି ଦେଇଛନ୍ତି ବହୁତ ଦେଇଛନ୍ତି, ମୁଁ ସେଇଥିରେ ଖୁସି ଅଛି। ମୋର କିଛି ଦରକାର ନାହିଁ। ମୋ ଶରୀର ଆଉ ମୋ ସ୍ୱାମୀଙ୍କ ଶରୀର, ଛୁଆ ଶରୀର, ଆମ ଘରେ ସବୁ ମେମ୍ବର ଭଲରେ ଥାଆନ୍ତୁ। ଆଉ ଆଜି ବି ମୁଁ ମାନସିକ କରିକି ଆସିଛି, କାରଣ ଆର ବର୍ଷ ଆମର ଆଇସା ଦେବ ଆଦର୍ଶରେ, ସେ ଯଦି ପାଇଯିବ ତାହେଲେ ମୁଁ ସତ୍ୟନାରାୟଣ ପୂଜାରେ ପୁଣି ବସିବି, ଯେମିତି ବସୁଥିଲି ସେମିତି 11ଟା ପୂଜାରେ ବସିବି। ଆଉ ବାବା ପୁରା ପ୍ରତ୍ୟକ୍ଷ ଦେବତା, ମାନେ କହିବା ମୁଁ ଆଜି ପର୍ଯ୍ୟନ୍ତ ବାବା ମୋତେ ଚାହିଁଛନ୍ତି, ବହୁତ ବଡ଼ ବଡ଼ ବିପଦରୁ ବାବା ମୋତେ ଓହରିଛନ୍ତି। ଆଉ ବହୁତ ବଡ଼ ବଡ଼ ବିପଦ, ମାନେ କଥା ନାହିଁ, ଯେଉଁଟା ପଥର ହେଇକି ଆସୁଥିବ, ବାବାଙ୍କ ନାଁ ନେଇ ସେଇଟା ମୋର ଫୁଲ ହେଇଯାଏ। ଆଉ ସବୁ ଜିନିଷ ଶୁଣ, ଯେଉଁଟା ଭୋଗିବାର ଥାଏ ଭୋଗେ, ଆଉ ଯେଉଁଟା କର୍ମଫଳ, ମୋର ପୂର୍ବଜନ୍ମରେ କ'ଣ ମୁଁ ଖରାପ କର୍ମ କରିଛି, ସେଇଟା ବି ଏ ଜନ୍ମରେ ମୋତେ ଭୋଗିବାର ଅଛି। ସେଇଟା ତ ଆଉ ବାବା ଇଏ କରିଦେବେନି। ହଁ, ବାବା ମୋତେ ଥରେ ନିରାଶ କରିଥିଲେ, କାହିଁକିନା ସେକେଣ୍ଡ ବେବିଟା ସମସ୍ତେ ଜାଣିଛନ୍ତି, ପୁଅଟେ ଥିଲେ ସମସ୍ତେ ଝିଅଟେ ଚାହାନ୍ତି, ଝିଅଟେ ଥିଲେ ସମସ୍ତେ ପୁଅଟେ ଚାହାନ୍ତି। ତ ସେକେଣ୍ଡ ବେବିଟା ମୁଁ ଝିଅ ଚାହିଁଥିଲି ବାବା, କିନ୍ତୁ ମୋତେ ଏଇ ଗୋଟାକ ହିଁ ନିରାଶ କରିଥିଲେ। ଫିର୍ ବି କିଛି ନାହିଁ, ଗେଲୁ ହେଲା ପରେ ସେଇଟା ମୁଁ କେବେ ବି ମାଇଣ୍ଡରେ ଆସିନି ଯେ ଭଗବାନ ମୋତେ କାହିଁକି ଝିଅ ଦେଇନାହାନ୍ତି, କାହିଁକିନା ସବୁବେଳେ ମାଇଣ୍ଡରେ ଅଛି ଝିଅ ତ ଗୋଟେ ଆଇସା ଅଛି। ଆଉ କନ୍ୟାଦାନ ତ ଆମେ ଅଲରେଡ଼ି କରିସାରିଛୁ, ବାପା ଲାଗି ବାହା କରିଛୁ। ତେଣୁକରି ଯାହାକୁ ବି ବାହା କର, ସେଇଟା ଗୋଟେ କନ୍ୟାଦାନ କରିବା କଥା। ପତିବାବୁଙ୍କର ମୋର ସେ କାମ ସରିଯାଇଛି, ଅଲରେଡ଼ି ଆମେ କନ୍ୟାଦାନ କରିସାରିଛୁ। ଆଉ ଆଇସାକୁ ଯେହେତୁ ସିଏ ଭାଇଙ୍କର ଗୋଟେ ଝିଅ, ଭାଇ ତାକୁ ହିଁ ବାହା କରିବେ, କିନ୍ତୁ ବାକି ଯାହା ମୋର ଯେମିତି ଯାହା ବି ଦେବା କଥା, ସେଇଟା ସମୟ କହିବ, ଏବେଠୁ କହିବା ବି ଠିକ୍ ନୁହଁ। ତେଣୁକରି ବାବା ଏଇ ଗୋଟେ ହିଁ ମୋତେ ନିରାଶ କରିଥିଲେ, ଫିର୍ ବି ସେଇଟା ମୁଁ ଜାଣିଗଲି ଯେ ବାବା କିଛି ଭଲ ଭାବିଛନ୍ତି ବୋଲି ହୁଏତ ଦେଇଛନ୍ତି କି କ'ଣ। ଆଉ ପୁଅ ଝିଅ କିଛି ନାହିଁ, ସବୁ ସମାନ। ମେନ୍ ହେଲା ଆମର ସନ୍ତାନଟିଏ ଦରକାର, ଯାହା ବି ହଉ, ଆଉ କିଛି ଇଏ କରିବା ଦରକାର ନାହିଁ। ଆଉ କ'ଣ କହିବି ବାବାଙ୍କ ଚମତ୍କାର ବିଷୟରେ କହିବି, କାହିଁକିନା ବାବା ମୋ ଲାଇଫ୍ରେ ବହୁତ କିଛି ଚମତ୍କାର କରିଛନ୍ତି, ଆଙ୍କ ସାଙ୍ଗରେ ବି କରିଛନ୍ତି। ଆଉ ମାନସିକ ବି କରିଥିଲି, 5 ପୁଅର ଆଦର୍ଶ ରହିଲା ପରେ 5 ଗୁରୁବାର ବ୍ରତ କରିବି, ସେଇଟା ବି କରିବି। ଆଉ ଗୋଟେ ବାବାଙ୍କର ପାରାୟଣ, ସେଇଟା ବି ମାନସିକ କରିଥିଲି, ସେଇଟା କରିବି। ତ ସବୁ ଏଇ ମାସରେ ଆରମ୍ଭ କରିବାର ଅଛି, ତ ସବୁ କରିଦେବି, କାହିଁକିନା ଠାକୁରଙ୍କୁ ଆମେ ତ କିଛି ଦେଇପାରିବିନି, ଏଇ ଖାଲି ପୂଜା ଭକ୍ତି କରିକି ଯାହା ସନ୍ତୁଷ୍ଟ କରିବା କଥା, ତ ସେଇଟା ହିଁ ମୁଁ କରିବି। ପୂଜା ଭକ୍ତି କରିକି ବାବାଙ୍କୁ ଯେତିକି ସନ୍ତୁଷ୍ଟ କରିବା କଥା ସେତିକି ସନ୍ତୁଷ୍ଟ କରିବି। ଆଉ ଧୀରେ ଧୀରେ ଯାହା ଯେଉଁଠି ଗୁଡୁର ସବୁ ମାନସିକ ଥିଲା ପୂରଣ ହେଇଗଲାଣି, ଆହୁରି ଅଛି, ନୀଳକଣ୍ଠରେ ଅଛି ମାନସିକ, ଯେଉଁଠି ଯାହା ଅଛି ଚେଷ୍ଟା କରୁଛି। ପରମହଂସରେ ପୂରଣ କରିଦେଇଛି, କୋଚିଲାଇ ପାଖରେ ପୂରଣ ହେଇଯାଇଛି, ବାଲୁଙ୍କେଶ୍ୱରଙ୍କ ପାଖରେ ହେଇଯାଇଛି। ଆଉ ଆଜି ଏଠି ବି ଯାଇଥିଲି, ପୂଜା କରିକି ଆସିଲି। ଆଉ ପେଡ଼ା ବି ନେଇକି ଯାଇଥିଲି ଚବାଡ଼ିରେ ପକାଇବା ପାଇଁ। ଦେଖିଲା ଆଜି ଚବାଡ଼ି ଯାତ୍ରା ହେବାର ନଥିଲା, ତ ଭୋଗ କରିକି ନେଇ ଆସିଲି। ତ ନେକ୍ସଟ ଯେତେବେଳେ ଯିବି, ଚବାଡ଼ି ଯାତ୍ରା ହେବାର ଥିଲେ ସେଥିରେ ଭୋଗ ଦେଇଦେବି, ଚବାଡ଼ିରେ ପଡ଼ିବ, କାହିଁକିନା ଚବାଡ଼ି ଭୋଗ, ଚବାଡ଼ି ଥାଳିରେ ଯେଉଁ ଭୋଗଟା ଯିବ ନା, ସେଇଟା କ'ଣ ହୁଏ, ସମସ୍ତେ ପାଆନ୍ତି, ତ ସେଇଟା ଗୋଟେ ଖୁସି। ଆଉ ଆଜି ଚବାଡ଼ି ହେବାର ନଥିଲା, ତ ସେଥିପାଇଁ ଭୋଗଟା ଘରକୁ ନେଇ ଆସିଲି। ବାବାଙ୍କର କେକ୍ କଟା ହେଲା। ଆଜି ବାବାଙ୍କ ଗୁରୁର ବାର୍ଥଡ଼େ ଅଛି, ତ ସେଇଥିପାଇଁ କେକ୍ କଟା ହେଇଥିଲା। ତ ଚାଲନ୍ତୁ, ମୋତେ ବି ନିଦ ଲାଗିଲାଣି, ବହୁତ ଟାୟାର୍ଡ଼ ଲାଗିଲାଣି, ବଡି ସାଥ ଦେଉନି, ତଥାପି ମୁଁ 7-8 ମିନିଟ୍ ଗପିଲିଣି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.